ଆଲୋ, ତୁ ଖାଇବା ଆରମ୍ଭ କର, ଥଣ୍ଡା ହେଇଯାଉଛି। କୃଷ୍ଣ ସେପଟରେ କାହା ସାଙ୍ଗରେ କଥାବାର୍ତ୍ତା କରୁଛି, ସେ କଥାବାର୍ତ୍ତା କରିସାରିଲେ ଆସିବ ଖାଇବ।
ନା ଜେଜେ ବେଜେ, ଭାଇ ନ ଆସିବା ଯାଏ ମୁଁ ଖାଇବା ଖାଇବିନି। ଭାଇ ଆଗ ଆସନ୍ତୁ।
ଆରେ, ଇଏ କି କଥା? ତୋ ସାଙ୍ଗରେ ମୁଁ ସଦାବେଳେ ଥିବି ବୋଲି କ'ଣ ମାନେ ଅଛି? କାଲି ଯଦି ମୋର କିଛି ହେଇଯାଏ ତାହେଲେ?
ଭାଇ, ତମକୁ ମୋ ରାଣ, ଏମିତି କାଳ କଥା ନିଜ ମୁହଁରେ କେବେ ଧରିବନି, ନହେଲେ ମୋଠୁ ଖରାପ କେହି ବି ହେବେନି।
ହ୍ୟାଲୋ ମା, ଆଜି ସିନା ତୁ ଆମ ଘରେ ଅଛୁ, ମୋ ପାଖରେ ଅଛୁ, କାଲି ଯେତେବେଳେ ତୋର ବାହାଘର ହେଇଯିବ, ତୁ ଶାଶୁ ଘରକୁ ପଳେଇବୁ, ତାପରେ ତୁ କ'ଣ କରିବୁ?
ଭାଇ, ବୁଝିବାକୁ ଚେଷ୍ଟା କର, ସେ ବିଷୟରେ ମୁଁ କିଛି ଭାବିନି କି ଭାବିବାକୁ ଚାହୁଁନି। ତମେ ମୋ ସାଙ୍ଗରେ ରୁହ, ବାସ୍ ସେତିକି ମୁଁ ଚାହୁଁଛି।
ହେଲେ ତୁ ଶାଶୁଘରକୁ ଯିବା କଥାଟା ସତ ନା? ଆରେ, ସତକୁ ଦେଖିକିରି ଆଖି ବନ୍ଦ କରିଦେଲେ ସେଇଟା କ'ଣ କେବେ ମିଛ ହେଇଯିବ? ଆଜି ନହେଲେ କାଲି ତୁ ତ ଘରୁ ବିଦା ହବୁ ନା।
ଜେଜେ ବେଜେ, ଆଗକୁ କ'ଣ ହବ କ'ଣ ନ ହବ ସେ ବିଷୟରେ ଚିନ୍ତା କରି ବର୍ତ୍ତମାନ ସମୟକୁ ମୁଁ ଖରାପ କରିବାକୁ ଚାହୁଁନି।
ମା ଲୋ, ତୋ ମନରେ ମୋ ପ୍ରତି ଥିବା ସ୍ନେହକୁ, ଶ୍ରଦ୍ଧାକୁ ମୁଁ ବୁଝିପାରୁଛି, କିନ୍ତୁ ମୋର ଗୋଟେ କଥା ସଦାବେଳେ ପାଇଁ ମନେ ରଖ। ଦୁନିଆରେ ପ୍ରତ୍ୟେକଟି ଲୋକକୁ ନିଜର ସଂଘର୍ଷ ଏକୁଟିଆ ହିଁ ଲଢ଼ିବାକୁ ପଡ଼େ। ଆମ ନିଜ ଲୋକ ଆମ ପାଖରେ ରହିଲେ ମାନୁଛି ଆମକୁ ସାହସ ମିଳେ, କିନ୍ତୁ ଏଇଟା ସମ୍ଭବ ନୁହଁ ନା ନିଜ ଲୋକ ସଦାବେଳେ ଆମ ପାଖରେ ରହିବେ ବୋଲି। ବେଳେବେଳେ ନିଜ ଲୋକ ପାଖରେ ଥାଇକି ବି ଆମକୁ ଏକୁଟିଆ ରହିବାକୁ ପଡ଼େ, ଆମେ ଏକୁଟିଆ ହେଇଯାଉ, ଆଉ ସେଇଟା ହିଁ ଠିକ୍ ସମୟ ଆମକୁ ଲଢ଼େଇ କରିବାର। ସେଇଥିପାଇଁ ନିଜକୁ ସଦାବେଳେ ରେଡ଼ି ରଖିଥିବ, କାହିଁକି ନା ଏ ସମୟ ହେଉଛି ପରିବର୍ତ୍ତନଶୀଳ। ସମୟ ସଦାବେଳେ ପରିବର୍ତ୍ତନ ହେଉଥାଏ, ଆଉ ପରିବର୍ତ୍ତନ ହେଉଥିବା ସମୟ ସହିତ ଆମ ନିଜକୁ ଖାପ ଖୁଆଇକି ଆଗକୁ ବଢ଼ିବାକୁ ପଡ଼େ, ସମୟ ସହିତ ତାଳ ଦେଇକି ଚାଲିବାକୁ ପଡ଼େ। ସେଇଥିପାଇଁ ନିଜକୁ କାହା ପାଇଁ ଅପେକ୍ଷା କରିବା ଠିକ୍ ନୁହଁ, ସମୟ ସହିତ ତାଳ ଦେଇକି ଆଗକୁ ବଢ଼ିବା ଉଚିତ। ବୁଝିପାରିଲୁ?
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ହେଲା ହେଲା ମା, ଭଲରେ ଥା।
ତମେ ଏତେ ରାତିରେ ଏଠି?
ତାକୁ ମୁଁ ଡାକିଛି, ସେ ତୋ ପାଇଁ ଆସିଛି।
ମା ତାକୁ ଡାକିଛି, କିନ୍ତୁ କାହିଁକି? ବାହାଘର ବିଷୟରେ ତ କଥା ଚାଲିଥିଲା। ହେଲେ ରୁବିକୁ ମା ଏବେଠୁ ଆମ ଘରେ ରଖିବା କଥା ଚିନ୍ତା କରୁନି ତ? ମା, ଏତେ ରାତିରେ ତୁ ତାଙ୍କୁ କାହିଁକି ଡାକିଛୁ?
ରସଗୋଲା ବନେଇବା ପାଇଁ। ରୁବି ତା ନିଜ ହାତରେ ରସଗୋଲା ବନେଇକି ତତେ ଖୁଇବ।
I have a best recipe. ମତେ ନା ବହୁତ ଭଲ ରସଗୋଲା ବନେଇ ଆସେ। ଚାଲ, ତମକୁ ବନେଇକି ଦେଖେଇବି।
ଯାହା ହଉ, ଗୋଟେ ଆଡ଼ୁ ଭଲ ହେଲା, ଏଇ ବାହାନାରେ ମୁଁ ରସଗୋଲା ବନେଇବା ଶିଖିଯିବି। କାହିଁକିନା ଭିଡ଼ିଓ ଦେଖି ଶିଖିବା ଆଉ ସାମ୍ନାରେ ବନା ହେଉଥିବା ବେଳେ ଦେଖି ଶିଖିବା ଭିତରେ ବହୁତ ଫରକ ଅଛି। ସାମ୍ନାରେ ଯାହା ହେଲେ ବି ଟିକେ ବେଶୀ ଶିଖିବାକୁ ମିଳିବ। କାଲି ମୋର ଇଏ ବିଦ୍ୟା କାମରେ ଲାଗିବ।
କ'ଣ ଭାବୁଛ?
ନା, କିଛି ନୁହଁ, ଚାଲ।
ଚାଲ।
ଏମିତି ଦି ଜଣ ଦି ଜଣଙ୍କୁ ପସନ୍ଦ କଲେ ଏ ବାହାଘରଟା ଜଲ୍ଦି ହେଇଯିବ। ହେ ପ୍ରଭୁ।
ମୁଁ ବି ତମକୁ ହେଲ୍ପ କରିବି, ଦିଅ ମତେ, ମୁଁ ସେ କ୍ଷୀର ଘାଣ୍ଟି ଦଉଛି।
କାଲି ସକାଳେ ମୁରଲୀକୁ ଜଲ୍ଦି ଆସିବାକୁ ହବ। ସେ ଯଦି ଲେଟ୍ କରିଦେବେ ତାହେଲେ ରସଗୋଲା ବନା ହେଇପାରିବନି। କାଲି ପୂଜା ପାଇଁ ରସଗୋଲା ବନା ନ ହେଇପାରିଲେ ଭାଇ ରାଗିବେ। ନା ନା, ମୋତେ ମୁରଲୀକୁ ଫୋନ୍ କରି କହିବାକୁ ହବ।
ତମେ ବନଉଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ପୁଣି ତାଙ୍କୁ ସେ କାଜୁ ବର୍ଫି ଦୋକାନୀ ଫୋନ୍ କରିଛି। ହ୍ୟାଲୋ,
ଜେଜେବାଜେ,
ଫୋନ୍ କଟିଗଲା। ତମକୁ ପୁଣି ସେ କାଜୁ ବର୍ଫି ଦୋକାନୀ ଫୋନ୍ କରିଛି।
ତମେ କଥା ହେଲ,
ନା, ମୁଁ କିଛି କହିବା ଆଗରୁ ହିଁ ଫୋନ୍ କଟିଗଲା।
ଭଲ ହେଲା ତମେ ମୋ ଫୋନ୍ ଉଠେଇନ।
କାହିଁକି?
ସେ ଟଙ୍କା ପାଇଁ ବହୁତ ଖିଚଖିଚ କରୁଛି। ମୋ ସାଙ୍ଗମାନେ ତା ପାଖରୁ ବହୁତ ଟଙ୍କା ବାକି ନେଇଛନ୍ତି। ସବୁ ଯାକ ଟଙ୍କା ମୁଁ କାହିଁକି ଦେବି କୁହ? ଛାଡ଼ ସେ କଥା, ସେ ବିଷୟରେ କଥା ହେଲେ ମୋ ମୁଣ୍ଡ ଟିଣ ହେଇଯାଏ। ତମେ କୁହ ଶିରା କେମିତି ବନାଯିବ?
ଦେଖ, ଶିରା ବନେଇବା ପାଇଁ ପାଣି ଆଉ ଚିନିର ଭାଗ ମାପ ସବୁବେଳେ ଠିକ୍ ରହିବା ଦରକାର। ଶିରା ବେଶୀ ମୋଟା ହେଲେ ବି ଭଲ ନୁହଁ କି ବେଶୀ ପତଳା ହେଲେ ବି ଭଲ ନୁହଁ।
Good morning.
Good morning. ଭଲ ହେଲା ତମେ ଜଲ୍ଦି ଟିକେ ଆସିଗଲ। ଏବେ ରସଗୋଲା ବନେଇବାକୁ ହବ।
ହଁ, ମୁଁ ଶିଖିଯାଇଛି, ମାନେ ମୋର ମନେ ଅଛି।
ଠିକ୍ ଅଛି, ସେ ନଡ଼ିଆଟା ପାସ୍ କରିବ। I'm sorry.
ଠିକ୍ ଅଛି, କିଛି ଅସୁବିଧା ନାହିଁ।
ସରି, ମୁଁ ଜହ୍ନରେ କଳଙ୍କ ଲଗେଇଦେଲି, ମାନେ ତମ ମୁହଁ ଅସନା କରିଦେଲି।
ଓ, ଏବେ କ'ଣ ହବ?
ରୁହ ରୁହ, ମୁଁ ସେ କୁକୁମ ପୋଛି ଦଉଛି।
ହଁ, ଜଲ୍ଦି କର, ସେ କୁଙ୍କୁମ ଶୁଖିଗଲେ ବହୁତ ଅସୁବିଧା ହବ।
ମେଘ ଗରଜିଲା ପରି ତୋ ରାଗ ବି ଗରଜେ ଭାରି, ରାଗ ତୋର କମିଲେ ତୁ କମଳ ଫୁଲ ପରି।
ହେଇଗଲା, ଏବେ ତମ ମୁହଁ ପୁରା ଚିକ୍ ଚିକ୍।
ଠିକ୍ ଅଛି, ଏବେ ଯାଅ ରସଗୋଲା ବନେଇବା ଷ୍ଟାର୍ଟ କର। ଆଉ ଟିକେ ପରେ ପୂଜା ଆରମ୍ଭ ହବ, ତା ଆଗରୁ ରସଗୋଲା ରେଡି ହେବା ଦରକାର, ନହେଲେ ଭାଇଙ୍କ ଠାରୁ ଗାଳି ଶୁଣିବ ଯେ।
ହଁ, ମୁଁ ଯାଉଛି।
ତୋର ଢଙ୍ଗ ତତେ କେମିତି କିଏ ବୁଝିବ, ବୁଝି ପାରୁନାହିଁ ଆଜି ମୁଁ। ଅଲି ଅଳି ଝିଅ ତୁ, ଆଏ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ।
ଆଜି ଏ ରଙ୍ଗକୁ ତୋ ମୁହଁରୁ ପୋଛିଦେଲି ସତ, ହେଲେ କାଲି ତୋତେ ନିଜର କରିସାରିବା ପରେ ତୋ ମଥାରେ ମୁଁ ରଙ୍ଗ ଲଗେଇବି କାଜୁ ବର୍ଫି। ବାସ୍ ସେଇ ଦିନକୁ ହିଁ ମୁଁ ଅପେକ୍ଷା କରିଛି, ଯେଉଁଦିନ ମୋ କାଜୁ ବର୍ଫି ମୋର ହେଇ ମୋ ପାଖରେ ଥିବ।
ଭାଉଜ, ମୁଁ ସେ ଲୋନ୍ ରିକଭରି ଏଜେଣ୍ଟମାନଙ୍କ ସାଙ୍ଗରେ କଥା ହେଇଯାଇଛି। ସେମାନେ କୃଷ୍ଣା ସିଂଦେବ ଘରକୁ ଯିବେ ଆଉ ତା ସାଙ୍ଗରେ ଝଗଡ଼ା କରିବେ। ଯେଉଁ ପର୍ଯ୍ୟନ୍ତ ଗାଁ ଲୋକମାନଙ୍କ ସାମ୍ନାରେ କୃଷ୍ଣା ସିଂଦେବକୁ ଅପଦସ୍ଥ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେଠୁ ସେ ଜମା ହଲିବେ।
ଠିକ୍ ଅଛି, ମୁଁ ମୁରଲୀକୁ କହିଦେଉଛି, ସେ ଘଟଣା ଉପରେ ନଜର ରଖିବ।
ହ୍ୟାଲୋ, ହଁ ମା।
ଆଉ ଟିକିଏ ପରେ ସେ ଲୋନ୍ ରିକଭରି ଏଜେଣ୍ଟ କୃଷ୍ଣା ସିଂ ଦେବ ଘରକୁ ଯିବେ। ତୁ ଏବେ କୋଉଠି ଅଛୁ?
ମୁଁ ତା ଘର ପାଖାପାଖି ଅଛି। ତୁ ଚିନ୍ତା କରନି କି ମୋତେ ଫୋନ୍ କରିବା ଦରକାର ନାହିଁ। ଏଠି ସବୁ କାମ ସରିବା ପରେ ମୁଁ ନିଜେ ତୋତେ ଫୋନ୍ କରି ସବୁ କଥା ଜଣେଇବି। ମୋତେ ବାସ୍ ମୋ ହିସାବରୁ କାମ କରିବାକୁ ଦେ।
ଠିକ୍ ଅଛି, ସେ ବିଶ୍ୱାସ ମୋର ତୋ ଉପରେ ଅଛି। ମୁଁ ଜାଣିଛି ତୁ ମୋତେ ଭଲ ଖବର ଦେବୁ। ରଖିଲି।
କୃଷ୍ଣା ଭାଇ ମଣିଷ ନୁହନ୍ତି, ସେ ଆମ ପାଇଁ ଭଗବାନ।
ଯିଏ ନିଜ କଥା ନ ଭାବି ସବୁବେଳେ ଅନ୍ୟମାନଙ୍କ କଥା ଚିନ୍ତା କରନ୍ତି, କାମ ବି କରନ୍ତି, ତାଙ୍କୁ ଭଗବାନ ନୁହଁ ତ କ'ଣ କୁହାଯିବ? ସରପଞ୍ଚ ବାବୁ, ଆପଣ ଗାଁର ମଙ୍ଗଳ ପାଇଁ ଆଜି ଏତେ ବଡ଼ ଆୟୋଜନ କରିଛନ୍ତି। ଆପଣଙ୍କର ଏ ଉପକାର ଆମେ କେବେ ହେଲେ ଶୁଝିପାରିବୁନି।
ନାଇଁ ଆଜ୍ଞା, ଆପଣମାନେ ସେମିତି କେହି କୁହନ୍ତୁନି। ଏ ପଞ୍ଚାୟତର ସରପଞ୍ଚ ହିସାବରେ, ଗାଁର ଗୋଟେ ନାଗରିକ ହିସାବରେ ମୋ କର୍ତ୍ତବ୍ୟ ଗୁଡ଼ାକ ମୁଁ କରୁଛି। ଆପଣମାନେ ସେମିତି କୁହନ୍ତୁନି।
ଏବେ ପୂଜା ଆରମ୍ଭ କରିବା।
ଆଜ୍ଞା ପୁରୋହିତ, ଆରମ୍ଭ କରନ୍ତୁ।
ହରି ଓମ୍। ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋପି ବା ଯସ୍ମରେତ୍ ସା ଦେବୀ ନବକୋଟି ମୁକ୍ତି ସହିତାଂ ମାଂ ପାଦୁ ବିଶ୍ୱେଶ୍ୱରୀ। ହାତ ଦେଖେଇଲେ।
ଓମ୍ ବିଷ୍ଣବେ ନମଃ। ଗଙ୍ଗା ନାରାୟଣାଭ୍ୟାଂ ନମଃ।
ବନ୍ଦ କର ଏ ନାଟକ।
ଇଏ କି ଅଭଦ୍ରାମି? ଏଇଠି ପୂଜା ଚାଲିଛି ପରା।
ହଁ, ସେଇଟା ଆମକୁ ଦେଖାଯାଉଛି, ହେଲେ ପୂଜା ସରିବା ପର୍ଯ୍ୟନ୍ତ ଆମ ପାଖରେ ଟାଇମ୍ ନାହିଁ। ଆମକୁ ଆହୁରି ବହୁତ ଗୁଡ଼ା ଜାଗାକୁ ଯିବାକୁ ପଡ଼ିବ, ଲୋନ୍ ରିକଭରି ପାଇଁ କଥା ହେବାକୁ ପଡ଼ିବ। ତମେ ସାଇଡ଼କୁ ଆସ, ଆମେ କଥା ହେଇଯିବା।
ତମମାନଙ୍କୁ ମୁଁ ଭଲରେ କହୁଛି ଶୁଣ, ବାହାରେ ଯାଇକି ଅପେକ୍ଷା କର, ପୂଜାଟା ସରିଯାଉ, ତାପରେ ମୁଁ ଯାଇକି ତମମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି।
ଆମେ ବି ଭଲରେ କହୁଛୁ, ଏଯାଏଁ ବଡ଼ ପାଟି କିଛି କରିନୁ। ଲାଗୁଛି ଏବେ ଆମକୁ ବଡ଼ ପାଟି କରିବାକୁ ପଡ଼ିବ। ଏ ନାଲି ଆଖି କାହାକୁ ଦେଖାଉଛୁ? ଏକ ତ ଆମ ଟଙ୍କା ଦେଇନୁ, ତାପରେ ଏତେ ଫୁଟାଣି। ଓ, ଭୁଲରେ ଗୋଡ଼ ବାଜିଗଲା।
ମତେ ବି ଏବେ କିଛି ଗୋଟେ ଭୁଲ କରିବାକୁ ପଡ଼ିବ, ତାହେଲେ ହିଁ ଯାଇ ହିସାବ ବରାବର।
କୃଷ୍ଣା, ରହ ରହ, ଆରେ ଇଏ କ'ଣ କରୁଛୁ? ରହ କୃଷ୍ଣା, ଆରେ ରହ ରହ, ଟିକେ ରହ। ଶୁଣ ଶୁଣ, ଆରେ ଶୁଣ, ଛାଡ଼ ତାକୁ, ଆରେ ଛାଡ଼େ। କୃଷ୍ଣା, ତୋ ଭାଇକୁ ଅଟକା, ତୁ କହିଲେ ତୋ କଥା ଶୁଣିବ। ଆରେ ଅଟକା ତାକୁ।
ଭାଇ, ଭାଇ ରୁହ, ତାଙ୍କୁ ଛାଡ଼। ଭାଇ ଟିକେ ରୁହ, ଭାଇ ରୁହ। ତମେ ଏମିତି ରାଗନି ଭାଇ, ତମେ ତାକୁ ଛାଡ଼ିଦିଅ। ତମେ ମୋ କଥା ଶୁଣ ଟିକେ ଭାଇ, ରହିଯାଅ ଭାଇ।
ଅବେ ଗାଁ ଲୋକମାନେ ହଉଛନ୍ତି ମୋ ପରିବାର। ମୋ ଗାଁ ଲୋକଙ୍କ ପାଇଁ ମୁଁ ପୂଜା ରଖିଥିଲି, ତମେମାନେ ଆସିକି ବିଘ୍ନ ସୃଷ୍ଟି କରୁଛ, ତମମାନଙ୍କୁ ମୁଁ ଛାଡ଼ିବିନି। ୟାର ପରିଣାମ ତମମାନଙ୍କୁ ଭୋଗିବାକୁ ପଡ଼ିବ।
ଏଇ, ତୋ ସାଙ୍ଗରେ ଏବେ ଆମେ ନୁହଁ, ସିଧା ପୋଲିସ କଥା ହବ।
କୃଷ୍ଣା ରହ, କୃଷ୍ଣ ରହ।
Hello, police station.
Sir, ମୋ ଭାଇଙ୍କର କିଛି ବି ଭୁଲ ନାହିଁ, ସେ କିଛି ବି କରିନାହାନ୍ତି। ଏସବୁ ସେମାନେ ଜାଣିଶୁଣିକି ଏମିତି ଝଗଡ଼ା କରୁଛନ୍ତି।
ସାର୍, ସେ କ'ଣ କରିଛନ୍ତି ଆପଣ ନିଜେ ପ୍ରମାଣ ଦେଖିଦିଅନ୍ତୁ। ଏଇ ନିଅନ୍ତୁ।
କିସ୍ତି କାହିଁକି ଦେଇନାହାନ୍ତି ଆମେ ପଚାରିବାରୁ ଇଏ ମୋତେ ମାଡ଼ ମାରିଲେ।
ଆପଣ ତାକୁ ଜଲ୍ଦି ଆରେଷ୍ଟ କରନ୍ତୁ sir.
You are under arrest, Mister Krishna Singh Deo. Constable, arrest କର ତାଙ୍କୁ।
Okay sir.
ନାଇଁ, ଆପଣ ମୋ ଭାଇକୁ ଆରେଷ୍ଟ କରିପାରିବେନି। ଆପଣ ତାଙ୍କୁ ବାନ୍ଧିକି ନେଇକି ଯାଇପାରିବେନି।
ଦେଖନ୍ତୁ, ଏଇଟା ଆମ ଡ୍ୟୁଟି। ଆମକୁ ଆମ ଡ୍ୟୁଟି କରିବାକୁ ଦିଅନ୍ତୁ। ଆପଣ ସାଇଡ୍ ହେଇଯାଆନ୍ତୁ। କନଷ୍ଟେବଳ, ଆରେଷ୍ଟ କର।
ସାର୍, ମୋ ଭାଇଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କର କିଛି ବି ଦୋଷ ନାହିଁ। ଭାଇ, ତମେ ମୋତେ ଛାଡ଼ିକି କେମିତି ଯାଇପାରିବ? ମୁଁ ତମ ବିନା କେମିତି ବଞ୍ଚିବି?
ତୁ ବ୍ୟସ୍ତ ହନା ତୃଷ୍ଣା, ଧୈର୍ଯ୍ୟ ଧର। ସତ୍ୟର ସଦାବେଳେ ଜୟ ହେଇଛି ଆଉ ଏବେ ବି ହବ। ଉଚିତ ସମୟର ଅପେକ୍ଷା କର ତୁ।
ଆସ।